ଆଜି କଟକ ସହରରୁ 35 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ହୋମ୍ କ୍ୱାରେଣ୍ଟିନ୍ରୁ 26 ଏବଂ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି 3 ଜଣ କରୋନା ଆକ୍ରାନ୍ତ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, କଟକରୁ ମଧ୍ୟ ଆଜି 35 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ହୋମ୍ କ୍ୱାରେଣ୍ଟିନ୍ରୁ ମଧ୍ୟ ଅଛନ୍ତି 26 କରୋନା ଆକ୍ରାନ୍ତ। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେ ଲୋକାଲ କଣ୍ଟାକ୍ଟରୁ ମଧ୍ୟ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆପଣ ଯେତିକି ଚିତ୍ର ଦେଖି ଆସୁଛନ୍ତି, ଆଜି 35 ଜଣ ସଂକ୍ରମଣ ଚିହ୍ନଟ ହେବା ପରେ ବର୍ତ୍ତମାନ ପ୍ରଶାସନର ଅନ୍ୟ କିଛି ପଦକ୍ଷେପ ଆଗକୁ ଦେଖିବାକୁ ମିଳିବ ବିଭୂତି?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,013ରେ ପହଞ୍ଚିଛି, ସେତେବେଳେ କଟକ ଜିଲ୍ଲାରେ 1614ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଏବଂ କଟକ ସହରରେ 614 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି। ଏବଂ ଯଦି ଆକ୍ଟିଭ କେସ୍ କଥା କହିବି, ସାରା ରାଜ୍ୟରେ 8649 ଆକ୍ଟିଭ ଥିବାବେଳେ କଟକ ଜିଲ୍ଲାରେ 524 ଏବଂ କଟକ ସହରରେ 333 ଆକ୍ଟିଭ କେସ୍ ହେଇଛି। ଏବଂ ସୁସ୍ଥ ହୋଇ ଫେରିଛନ୍ତି ସାରା ରାଜ୍ୟରେ 15,201। କଟକ ଜିଲ୍ଲାରେ 1078 ସୁସ୍ଥ ହୋଇଥିବା ବେଳେ କଟକ ସହରରେ 273 ସୁସ୍ଥ ହୋଇଛନ୍ତି। ଏବଂ ମୃତକଙ୍କ ସଂଖ୍ୟା ଦେଖିବେ 130 ସାରା ରାଜ୍ୟରେ ମୃତ୍ୟୁବରଣ କରିଥିବା ବେଳେ କଟକ ଜିଲ୍ଲାରେ 9 ଏବଂ କଟକ ସହରରେ 8 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଯେଉଁଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି ଏବଂ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ପାଇଁ କଟକ ସହର ଏବଂ କଟକ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବା ଚିହ୍ନଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହାକି ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଗତକାଲିଠାରୁ ଆଜି ମଧ୍ୟରେ ଯେଉଁ ତିନୋଟି କଣ୍ଟାନମେଣ୍ଟ ଜୋନ୍ ରହିଛି ଆମର, ଶଙ୍କରପୁର ପରିଡ଼ା ସାହି, ପୁରୁଣା ରାଉସାପାଟଣା ଏବଂ ଖଟବିନ ସାହି, ଏ ତିନୋଟି ଯେଉଁ କଣ୍ଟାନମେଣ୍ଟ ଜୋନ୍, ସେ କଣ୍ଟାନମେଣ୍ଟ ଜୋନ୍ ଭିତରକୁ ଯାଉଛି ମୋବାଇଲ ଭ୍ୟାନ୍ ଏବଂ ମୋବାଇଲ ଭ୍ୟାନ୍ରେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି ଲୋକମାନଙ୍କର, ଯେଉଁମାନଙ୍କର ସନ୍ଦେହ ହେଉଛି ଯେ ଏମାନେ ପଜିଟିଭ୍ ହୋଇଥାଇପାରନ୍ତି ବା ଯେଉଁମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପାଖ ପଡ଼ିଶା। ଏଇଭଳି ଭାବରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ପୁରୁଣା ରାଉସପାଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ସ୍ୱାବ୍ ସଂଗ୍ରହ ହୋଇସାରିଛି। ଖଟବିନ ସାହିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମଧ୍ୟ ସଂଗ୍ରହ ହେଇଛି ଏବଂ ଶଙ୍କରପୁରରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାବ୍ ସଂଗ୍ରହ ହେଇଛି। ତେଣୁ ଯଦି ଆପଣ ଦେଖିବେ, କଟକ ସହରରେ ଗୋଟେ କୋଭିଡ଼ ହସ୍ପିଟାଲ ରହିଛି, ଯେଉଁଥିରେ କି 100 ଶଯ୍ୟା, 50 ଆଇସିୟୁ ରହିଛି। ତା ବ୍ୟତୀତ ଆଠଗଡ଼ରେ ଯେଉଁ କୋଭିଡ଼ ହସ୍ପିଟାଲ, ସେଠି ମଧ୍ୟ 150 ବେଡ଼ର ବ୍ୟବସ୍ଥା ହେଇଛି। କିନ୍ତୁ ୟା ପରେ ମଧ୍ୟ ଅନ୍ୟ କୋଭିଡ଼ କେୟାର ସେଣ୍ଟର ରାଜ୍ୟ ସରକାର ଏବଂ କଟକ ମହାନଗର ନିଗମ, କଟକ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଆରମ୍ଭ କରିଛନ୍ତି। କଟକରେ ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯାଇଛି ବାରବାଟୀରେ ଏବଂ ଇଣ୍ଡୋର ଷ୍ଟାଡିୟମ କରାଯାଇଛି, ଯେଉଁଠିକି ପାଖାପାଖି 200ରୁ ଉର୍ଦ୍ଧ୍ୱ ବେଡ଼ର ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ 200 ବେଡ୍ର କୋଭିଡ କେୟାର ସେଣ୍ଟର କରାଯାଇଛି।
ଯେମିତିକି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ Bibhuti, door to door contact, door to door ସ୍କ୍ରିନିଂର ଚିତ୍ର କେମିତି?
ଦେଖନ୍ତୁ, କେବଳ ଏଇ ଯେଉଁ କଣ୍ଟାନମେଣ୍ଟ ଏରିଆ ନୁହଁ, ପ୍ରାୟ ସମସ୍ତ ଅଞ୍ଚଳରେ ଏବଂ କଟକ ମହାନଗର ନିଗମର ଲକ୍ଷ୍ୟ ରହିଛି କିଭଳି ପୁରା ସହରଟାକୁ ସ୍କ୍ରିନିଂ କରାଯିବ। ପ୍ରତ୍ୟେକ ଘରକୁ ଘର ସ୍ୱାସ୍ଥ୍ୟକର୍ମୀମାନେ ବୁଲିବେ ଏବଂ ଘରକୁ ଘର ବୁଲି ସାନିଟାଇଜ କରିବା ସହିତ ପ୍ରତ୍ୟେକ ଲୋକଙ୍କର ଲକ୍ଷଣକୁ ଯାଞ୍ଚ କରିବେ ଏବଂ ଯଦି ଆବଶ୍ୟକ ପଡ଼ୁଛି ସ୍ୱାବ୍ ସଂଗ୍ରହ କରିବେ। ଏବଂ ବର୍ତ୍ତମାନ ଯେଉଁ ସ୍ୱାବ୍ ସଂଗ୍ରହ କରାଯାଉଛି ଯେଉଁ ସେଣ୍ଟର, ସେ ସେଣ୍ଟର ବ୍ୟତୀତ ବର୍ତ୍ତମାନ ମୋବାଇଲ ଭ୍ୟାନରେ କଟକ ସହରରେ ଏହି ସ୍ୱାବ୍ ସଂଗ୍ରହ ଆରମ୍ଭ ହୋଇଛି। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କଟକ ସହରରେ କଣ୍ଟାକ୍ଟ ଟ୍ରେସିଂ ବା ଏ ସ୍ୱାବ୍ ସଂଗ୍ରହ କାମ ବହୁ ଦ୍ରୁତ ଗତିରେ ଚାଲିଛି, ଯାହାଫଳରେ କି କଟକ ସହରରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି ଏତେ ସଂଖ୍ୟକ ବା ଆଜି ଯେଉଁ ନୂଆ ପଜିଟିଭ୍ ଆସିଛି, କେବଳ ଅଧିକରୁ ଅଧିକ ସ୍ୱାବ୍ ସଂଗ୍ରହ କରାଯିବା ପାଇଁ କରାଯାଉଥିବାରୁ କଟକ ସହରରେ ଏଭଳି ଚିତ୍ର ଆସିଛି। ବା ସହରରେ 579 ବା ବର୍ତ୍ତମାନ ପର୍ଯ୍ୟନ୍ତ 614ରେ ପହଞ୍ଚିଲାଣି ପଜିଟିଭଙ୍କ ସଂଖ୍ୟା। ତେଣୁ ଏଇ ପରିସ୍ଥିତିରେ ଆପଣ କଟକ ମହାନଗର ନିଗମ, କଟକ ଜିଲ୍ଲା ପ୍ରଶାସନ ଏବଂ ଯେଉଁଭଳି ଭାବରେ ଆଜି ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ଯାହା ସୂଚନା ଦେଉଥିଲେ, କଟକ ଜିଲ୍ଲାରେ ଦାୟିତ୍ୱରେ ସେ ଅଛନ୍ତି, କିଭଳି ଏଠି ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କ ପ୍ଲାଜମା ସଂଗ୍ରହ କରାଯିବ ଏବଂ ପୁରା କିଭଳି କଣ୍ଟାକ୍ଟ ଟ୍ରେସିଂ କି ଜୋରଦାର କରାଯିବ ବା ଲୋକମାନେ ଆଗେଇ ଆସିବେ, ଯାହାର ଲକ୍ଷଣ ଦେଖାଯାଉଛି ତାର ସ୍ୱାବ ସଂଗ୍ରହ।
ନିହାତି କଣ୍ଟାକ୍ଟ ଟ୍ରେସିଂ, ଅନ୍ୟପଟେ ଡୋର୍ ଟୁ ଡୋର୍ ସ୍କ୍ରିନିଂ, ଏସବୁ ଭିତରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଅସମ୍ଭବ ନୁହଁ, କିନ୍ତୁ ଯେଉଁଭଳି ସୁସ୍ଥ ମଧ୍ୟ ହୋଇଥିବା ଚିତ୍ର ଦେଖିବାକୁ ମିଳୁଛି। ତେବେ କଟକରେ ଆଜି 35 ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।